ଭଞ୍ଜନଗର ଗୋଲାପଡ଼ା ପଞ୍ଚାୟତରେ ଗତ ରାତିରେ ଗୋଦାମ ଗୃହ ଖୋଲି ଓଜନ ଯନ୍ତ୍ରକୁ ବଦଳାଇବା ଏବଂ ଚାଉଳ ହେରଫେର କରୁଥିବା ଅଭିଯୋଗରେ ଗ୍ରାମବାସୀ ନିଯୁକ୍ତ କର୍ମଚାରୀଙ୍କୁ ଅଟକ ରଖି ପୋଲିସକୁ ଜଣାଇଥିଲେ। ପୋଲିସ କେବଳ ଓଜନ ଯନ୍ତ୍ରକୁ ଜବତ କରିଛି। କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ରାସନ କାର୍ଡ ହିତାଧିକାରୀମାନଙ୍କୁ 3 ମାସର ରାସନ ଦେବାକୁ ଘୋଷଣା କରିଥିବା ବେଳେ ଏହାର ଏକ ବ୍ୟତିକ୍ରମ ଦେଖାଦେଇଛି। ଗୋଲାପଡ଼ା ପଞ୍ଚାୟତ ଗୋଦାମ ଗୃହରେ ଦୀର୍ଘ ଦିନ ଧରି ଚାଉଳ ବିକ୍ରି ବେଳେ କମ୍ ଓଜନ ଚାଉଳ ପାଉଥିବା ଅଭିଯୋଗ ହୋଇ ଆସୁଛି। ଗତକାଲି ଚାଉଳ ବଣ୍ଟନ ବେଳେ ହିତାଧିକାରୀମାନେ ବଣ୍ଟନ କେନ୍ଦ୍ରରେ ପାଟିତୁଣ୍ଡ କରିଥିଲେ। ଗତକାଲି ରାତିରେ ସେହି ଓଜନ ଯନ୍ତ୍ରକୁ ବଦଳାଇବା ପାଇଁ ଗୋଦାମ ଗୃହ ଖୋଲି ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ନିଯୁକ୍ତ କର୍ମଚାରୀମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସେହି ଓଜନ ଯନ୍ତ୍ରକୁ ଜବତ କରିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏହି ପ୍ରକାର ଦୁର୍ନୀତି କରୁଥିବା ସମ୍ପୃକ୍ତ ଅପରାଧୀମାନଙ୍କୁ କାହିଁକି ଗିରଫ କଲା ନାହିଁ ପୋଲିସ? ଏହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏକ ଏତଲା ଦିଆଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗୋଦାମ ଗୃହ ଘରେ ଚାଉଳ ଆଜିକି 2 ବର୍ଷ ହେଲା ଦିଆ ଚାଲିଥିଲା, ଯେଉଁଟାକି ଆମେ ତାଙ୍କେ ଦେଇ ଦେଉଥାନ୍ତି 30 କେଜି ଚାଉଳ, ଆମେ 30 କେଜି ନେଇ ଘରେ ରଖିଦେଇଥାଉ। କିନ୍ତୁ ଆମେ କେବେ ପରୀକ୍ଷା ନେଇନଥିଲୁ। ଆଉ ଏଇଥର ଦିଆ ହେବା ଭିତରେ କାଲି ଆମେ ପରୀକ୍ଷା ନେଲୁ ଯେ 30 କେଜି ଚାଉଳରେ 3 କେଜି ଚାଉଳ ଭାଗୁଡ଼ି ହେଲା। ଭାଗୁଡ଼ି ହେବା ସହିତ ଆମେ କାଲି ଡିସାଇଡ଼୍ କଲୁ ଯେ ଆମେ ମିଡ଼ିଆ ଏସବୁ ଡାକୁ ବୋଲି। ହେଲେ ଏମାନେ କହନ୍ତି ଶୁଣିକିରି ରାତି 9 ଘଣ୍ଟା ସମୟରେ କାଁଟାଟାକୁ ଏକ୍ସଚେଞ୍ଜ କରିକି, ଗୋଦାମ ଘର ଖୋଲିକି କାଁଟା ଏକ୍ସଚେଞ୍ଜ ମୋହନା ଡାକୁଆ କରୁଥିଲେ। ସେ ସମୟରେ ମୁଁ ନିଜେ ଆଜ୍ଞା ଧରିଛି। ଧରିକିରି ଗାଁରେ ପାଟିତୁଣ୍ଡ ହେଲା, ପୋଲିସ ବି ମଧ୍ୟ ଦିଆହେଲା। ପୋଲିସ କହିଛନ୍ତି ତାର କିଛି ପଦକ୍ଷେପ ନେଇନାହାନ୍ତି ଏତେ ମଧ୍ୟ।
ହେଲେ ଆପଣ କ'ଣ ଦାବି ରଖୁଛନ୍ତି ଏବେ?
ଦାବି ରଖୁଛୁ ବୋଲେ ଏଇ ଯେଉଁ ନଷ୍ଟି ସମସ୍ତଙ୍କର ଚାଉଳ ହେଇଛି, ଆର ଚାଉଳ ମୁକାବିଲା କରିକି ଦିଆଯାଉ ସମସ୍ତଙ୍କୁ। ଫେରେ ଏମାନେ ଠିକ୍ ରାସ୍ତାରେ ଚାଉଳ ଦିଅନ୍ତୁ ଆମର।
ଯୋଜନାରେ ଆଜିକି ପ୍ରାୟ 6 ମାସ ତଳେ ବହୁତ ଏମିତି କମ୍ପ୍ଲେନ୍ ଆସିଥିଲା। କିଏ କହିଲା ମୋର 3 କିଲୋ, 4 କିଲୋ, 5 କିଲୋ ଏମିତି ଚାଉଳ ଓଜନରେ ଭାଗୁଡ଼ି ହେଉଛି। କମ୍ପ୍ୟୁଟର କଣ୍ଟାରେ ଏପଟେ ସେପଟେ କରିକିରି କ'ଣ ଗୋଟେ ଇଏ କରିବା ଯୋଗୁଁ ଭାଗୁଡ଼ି ରହିଛି। ମୁଁ ବି ମଧ୍ୟ ଆସିଥିଲି ଚାଉଳ ନେବାକୁ ଯେ ବର୍ତ୍ତମାନ ମୋତେ 45 କିଲୋ ଦେଲେ। 45 କିଲୋରୁ ମୋର 42 କିଲୋ ହେଲା ନେଇ ଓଜନ କରିବା ଯୋଗୁଁ। ଆଉ ଗ୍ରାମ ସଭା ପାଖରେ ଅନ୍ୟାନ୍ୟ ଜିନିଷ କମ୍ପ୍ୟୁଟର କଣ୍ଟା ଆଣିକିରି ସମସ୍ତେ ଆସିକିରି ଏଠି ଓଜନ କଲେ। 10 8 ଜଣ ସମ୍ମୁଖରେ ଓଜନ କରିବା ଯୋଗୁଁ ସେ ବିସ୍ତା ବି ହେଇକିରି ବନ୍ଦ କରିଦେଇ ପଡ଼ିଲେ। ଏ କମ୍ପାନୀ ଏଇଟା ଖୋଲିଛି, କମ୍ପାନୀ ବୁଝିବ, ଆମକୁ କ'ଣ ଏଇଟା କହୁଛ? କାଁ କମ୍ପ୍ୟୁଟର କଣ୍ଟା ଆଣ, ଓଜନ କରିବ, ଇଏ କରିବ କହିଲା ପରେ ନିଜେ ସାମନାରେ ଆସିକିରି 5 6 ଜଣ ଓଜନ କରିକିରି ଓଜନ କରିବା ଯୋଗୁଁ 2 କିଲୋ, 3 କିଲୋ, 4 କିଲୋ ଏମିତି ସମସ୍ତଙ୍କର କମିଲା।